ଚିଟ୍ଫଣ୍ଡ ଟଙ୍କାରେ ଟଲିଉଡ୍ ଫିଲ୍ମ। ଜମାକାରୀଙ୍କ ଝାଳବୁହା ଟଙ୍କାରେ ମୌଜ ମସ୍ତି। ସାମ୍ନାକୁ ଆସିଛି ଗିରଫ ବିଶାଖାପାଟଣାର ପୂର୍ବତନ ବିଧାୟକ ଏମ୍ ବିଜୟ ପ୍ରସାଦଙ୍କର ତେଲୁଗୁ ଇଣ୍ଡଷ୍ଟ୍ରି ଲିଙ୍କ। ଚିଟ୍ଫଣ୍ଡ ଟଙ୍କାରେ ନିର୍ମାଣ କରୁଥିଲେ ତେଲୁଗୁ ସିନେମା। ଅନେକ ଫିଲ୍ମର ସେ ପ୍ରଯୋଜନା କରିଥିବା ସୂଚନା ମିଳିଛି। ଲୋକଙ୍କୁ କୋଟି କୋଟି ଟଙ୍କା ଚୂନ ଲଗାଇ ତେଲୁଗୁ ଫିଲ୍ମରେ ଖଟାଇଥିଲେ ବିଜୟ ପ୍ରସାଦ। ଆଉ କେଉଁଠି ଟଙ୍କା ଖଟାଇଥିଲେ, ତଥ୍ୟ ଜୁଟାଉଛି କ୍ରାଇମବ୍ରାଞ୍ଚ। ଅଧିକ ପଚରାଉଚରା ପାଇଁ ତାଙ୍କୁ ରିମାଣ୍ଡରେ ଅଣାଯିବ।
ତାଙ୍କର ଆହୁରି ଅନ୍ୟ ଏଜେନ୍ସି ମଧ୍ୟ କେସ୍ କରିଛନ୍ତି, ତେଣୁ ଆମେ ଅନ୍ୟ ଏଜେନ୍ସି ସହିତ ମଧ୍ୟ ଟଚ୍ରେ ଅଛୁ। ତେଣୁ କୋଅପରେସନ୍ ନେଇକି ଅନ୍ୟ ତଦନ୍ତକାରୀ ସଂସ୍ଥା ସହିତ ଆମେ ମଧ୍ୟ ଯୋଗାଯୋଗ ରଖିକି ତଦନ୍ତ କରିବୁ। ଏପର୍ଯ୍ୟନ୍ତ ଆମେ 150ରୁ ଅଧିକା ଡିପୋଜିଟର୍ସଙ୍କର ଆମର ଡକୁମେଣ୍ଟ ଆମେ ହାସଲ କରିଛୁ। ପ୍ଲସ୍ ଆମେ ଭାବୁଛୁ ଯେଉଁ ମିଡ଼ିଆରେ ଆସିଲା ପରେ ଆହୁରି ଅନେକ ଡିପୋଜିଟର ନିଶ୍ଚିତ ଭାବରେ ଆମ ପାଖକୁ ପହଞ୍ଚିବେ।
ଚିଟ୍ଫଣ୍ଡ ସ୍କିମ୍ରେ ଅଧିକ ରିଟର୍ଣ୍ଣର ଲୋଭ ଦେଖାଇ ଲୋକଙ୍କୁ ଠକିଥିଲେ ବିଜୟ ପ୍ରସାଦ। 2009ରୁ 2014 ମଧ୍ୟରେ ନୟାଗଡ଼, କଟକ, ଭୁବନେଶ୍ୱରରେ ଶାଖା ଖୋଲିଥିଲେ। ଜମାକାରୀଙ୍କୁ ଅଧିକ ଲାଭ ଏବଂ ଭାଇଜାକରେ ଜମି ଦେବାର ପ୍ରତିଶ୍ରୁତି ଦେଉଥିଲା ବିଜୟ ପ୍ରସାଦଙ୍କ chit fund company Welfare Building and Estate Private Limited. ବର୍ତ୍ତମାନ ସୁଦ୍ଧା ଠକେଇର ଶିକାର 150ରୁ ଅଧିକ ଜମାକାରୀ ସାମ୍ନାକୁ ଆସିଲେଣି।
ଓଡ଼ିଶାରେ 2009ରୁ 14 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଏବଂ ନୟାଗଡ଼ ଏମିତି ତିନିଟା ଜିଲ୍ଲାରେ ତାଙ୍କର ବ୍ରାଞ୍ଚ ଅଫିସ୍ ଖୋଲିଥିଲେ ଏବଂ ଲୋକମାନଙ୍କୁ ଶୀଘ୍ର ପଇସା, ଯେଉଁ ବେଶୀ ରିଟର୍ଣ୍ଣ ମିଳିବ, ପ୍ଲସ୍ ଭାଇଜାଗରେ ଜମି, ଏମିତି ବହୁତ ପ୍ରକାର ସ୍କିମ୍ ଦେଇକି ଲୋକଙ୍କଠୁ ପଇସା ନେଇଥିଲେ।
ଏଠାର ଆମେ 2010ରେ ସେଥିରେ ଜଏନ୍ କରିଥିଲୁ। ଆମକୁ ଆସିକି ଆମର ନରସିଂହପୁର ଯେ ଇନଚାର୍ଜ ଥିଲେ, ଆମକୁ ବୁଝାଇଥିଲେ ଯେ ଏଥିରେ ଏଜେଣ୍ଟ ହୁଅନ୍ତୁ। ଆମେ ଏଥିରେ ଏଜେଣ୍ଟ ହେଇଥିଲୁ। ଲୋକଙ୍କଠୁ ପଇସା ପତ୍ର ନେଇକି ଏଥିରେ ଥୋଇଥିଲୁ। ତେଣୁକରି ଆମେ EWରେ ଭୁବନେଶ୍ୱର ଯାଇ କେସ୍ ଦେଇକି ଆମେ ଆଇନ ଆଶ୍ରୟ ନେଇଛୁ। ଏପର୍ଯ୍ୟନ୍ତ ପଇସା କୌଣସି ପ୍ରକାର ପାଇପାରୁନୁ।
ମାନଙ୍କର ପଇସା ଆଣୁଥିଲି। ସେ ଆମ ୱେଲଫେୟାର ଆମମାନଙ୍କୁ କହିଥିଲା, ଗୁଣେ ଦେଲେ ତିନି ଗୁଣା ପାଇବେ। ଆମ ମାସ ମାସ 300 ଲେଖାଏଁ ରଖୁଥିଲୁ। 3 ବର୍ଷ ପରେ ତିନି ଗୁଣା ଦେବ ବୋଲି ଆମକୁ କହିଥିଲା, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ଦେଲାନି। ଲୋକମାନେ ଆମ ଘରେ ଆସିକି ବହୁତ ବେଜିତି କରୁଛନ୍ତି, ଗାଳି କରୁଛନ୍ତି। ସେ ସାର୍ମାନେ ଅଛନ୍ତି, ସେ କହୁଛନ୍ତି ମିଳିବ ମିଳିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳୁନାହିଁ।
ଏମ୍ ବିଜୟ ପ୍ରସାଦଙ୍କୁ ବିଶାଖାପାଟଣାରୁ ଗିରଫ କରି ଗତକାଲି ଓଡ଼ିଶା ଆଣିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏବେ ସେ ଚୌଦ୍ୱାର ଜେଲରେ ଅଛନ୍ତି। ରିମାଣ୍ଡରେ ଆଣି ଜେରା କଲେ ବହୁ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଏବଂ ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।